ଜଲ୍ଦି ଖା, ଏଇଟା ଖାଇବୁ।
ହେଇଗଲା, ଆଉ ଖାଇବିନି।
ଏ ଗୋଟିଏ।
ମାମା, ମୋର ମ୍ୟାଥ୍ସରେ ନା ଦିଟା ଡାଉଟ୍ ଅଛି, ଟିକେ କ୍ଲିୟର କରିଦବ?
ହଉ ଠିକ ଅଛି, ଏଇଠିକି ଆ, ତୋ ମାଉସୀ ତତେ ବତେଇଦବ, କାହିଁକି ନା ତୋ ମାଉସୀର ମ୍ୟାଥ୍ସରେ ବହୁତ ବଢିଆ ହୁଏ। ଆ ଏଇଠି ଆ।
ମା, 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 ତଳକୁ ଟିକେ ଜଲ୍ଦି ଆସ।
କ'ଣ ପାଇଁ?
ବାବୁ ଡାକୁଛନ୍ତି, ଶୀଘ୍ର ଆସ।
ଆଚ୍ଛା ହଉ, ନିଅ ଏଇଟା ନେଇକି ଯା। ମାମା, ତୁ ମାଉସୀ ପାଖରେ ବସିକି ମ୍ୟାଥ୍ସ କ୍ଲିୟର କର, ଆଉ ପାଠ ସରିଲା ପରେ ହାତ ଧୋଇକି ତଳକୁ ଆସିବୁ, ଖାଇବା ବାଢ଼ିବି ମୁଁ, ହେଲା?
ଅରୁ, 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 ଅରୁ।
ଅରୁ। ଆହା, କେଡ଼େ ସୁନ୍ଦର ଝିଅଟିଏ, କେତେ ସୁନ୍ଦର ବୁଦ୍ଧି ତାର। କଣ ହେଲା ତାର, ମୁଁ କିଛି ବୁଝିପାରୁନି।
ସଞ୍ଜୟ, ଇଏ ଆମ ଗାୟତ୍ରୀ? ହଁ, ମୋ ସାଙ୍ଗ ଗାୟତ୍ରୀ ନା ଆଉ କିଏ?
ଆମେ ଏବେ ଏବେ ଶୁଣିଲୁ, ତମେ ପ୍ଲିଜ୍ ଟିକେ ନିଜକୁ କଣ୍ଟ୍ରୋଲ କର।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଗାୟତ୍ରୀ ଏମିତି କାହିଁକି ହେଲା? କାହିଁକି ହେଲା ସଞ୍ଜୟ?
ସଞ୍ଜୁ, ମୁଁ ଭାବୁଛି ଅରୁ ଏସବୁ ନ ଦେଖୁ, ତାକୁ ଉପରକୁ ନେଇଯା। ତାକୁ ଏଠିକି ଡାକିବାଟା ଠିକ ହେଲାନି। ଯା, ତାକୁ ନେଇଯା।
ଆଜ୍ଞା, ଚାଲ ଅରୁ ଉପରକୁ। ତମେ ଏସବୁ ଦେଖିବା ଉଚିତ ନୁହଁ, ପ୍ଲିଜ୍ ଟିକେ ଉପରକୁ ଚାଲ।
ନାଇଁ, ତମେ ବୁଝୁନ କାହିଁକି? ମୋ ନିହାତି ଜାଣିବା ଦରକାର ଗାୟତ୍ରୀ ସହିତ ଏମିତି କ'ଣ ପାଇଁ ହେଲା। ପ୍ଲିଜ କୁହ ମତେ, କାହିଁ ଏମିତି ହେଲା?
ଅରୁ,
2 ଦିନ ତଳେ ମୋ ସହିତ କଥା ହଉଥିଲା ସିଏ, ହଠାତ୍ ଏମିତି ହେଇଗଲା, ମୁଁ କିଛି ଜାଣିପାରିଲିନି କ'ଣ ପାଇଁ ହେଲା। ପ୍ଲିଜ କୁହ, ପ୍ଲିଜ କୁହ କ'ଣ ପାଇଁ?
ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ଯାହା ଆମର ହସ୍ତଗତ ହେଉଛି, ଏଇମାତ୍ର ଆମକୁ ମିଳିଥିବା ଖବର ଅନୁସାରେ ରାଜଧାନୀ ଭୁବନେଶ୍ୱର ଜଣାଶୁଣା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ଗାୟତ୍ରୀ ଗନ୍ତାୟତଙ୍କର ଅକାଳ ମୃତ୍ୟୁ ଘଟିଛି। ତ୍ରିଶୁଳିଆ ନିକଟରେ ସେ ରହୁଥିବା ଚନ୍ଦ୍ରଲେଖା ଆପାର୍ଟମେଣ୍ଟର 9 ମହଲା ବାଲକୋନିରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି, ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପଟେ ସିସିଟିଭି ଫୁଟେଜର ଯାଞ୍ଚ କରୁଛି ପୋଲିସ। ଏହା ଦୁର୍ଘଟଣାଜନିତ ମୃତ୍ୟୁ ନା ଏହା ପଛରେ ଆଉ କିଛି କାରଣ ରହୁଛି, ଏପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହୋଇନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, କଣ ରହୁଛି ଅପଡେଟ୍?
ହେ ଭଗବାନ, ସେ ନିଜେ ଡକ୍ଟର ହେଇ ତାଙ୍କ ସହିତ ଏମିତି କେମିତି ହେଲା? ଯିଏ ଏତେ ଲୋକଙ୍କର ଜୀବନ ବଞ୍ଚଉଥିଲେ ତାଙ୍କର ପୁଣି ଏ ଅବସ୍ଥା। ବିଚାରୀ, କେତେ ଏମିତି ବୟସ ହେଇଥିଲା ଯେ। ଏବେ କ'ଣ ହବ ତାଙ୍କ ଘର ଲୋକଙ୍କ ଅବସ୍ଥା, କ'ଣ ବିତୁଥିବ ତାଙ୍କ ଉପରେ।
ସଞ୍ଜୟ, ମୋତେ ଟିକେ ତା ଘରକୁ ନେଇକି ଚାଲ। ତାଙ୍କ ଘର ଲୋକଙ୍କ ଅବସ୍ଥା ଏବେ କ'ଣ ହଉଥିବ? ଛୋଟିଆ ଛୁଆଟେ ତାର, ଦଶମ ଏକ୍ଜାମ ଦେଇଥାନ୍ତା ଏ ବର୍ଷ। ଜାଣିଛ, ଗାୟତ୍ରୀଙ୍କ ହଜବେଣ୍ଡ ତାକୁ ବହୁତ ଭଲ ପାଆନ୍ତି। ସମସ୍ତେ ଭାଙ୍ଗି ପଡ଼ିଥିବେ। ମତେ ନେଇ ଚାଲ ପ୍ଲିଜ।
ଅରୁ, ଅରୁ, ପ୍ଲିଜ୍ ଟିକେ ମୋ କଥାଟା ଶୁଣ। ସେମାନେ ଏବେ କ'ଣ କରୁଥିବେ, କେଉଁ ଅବସ୍ଥାରେ ଥିବେ, ଆମେ କିଛି ବି ଜାଣିନେ। ଆଉ ଏସବୁ କେସେସରେ ପୋଲିସ ଇନଭଲ୍ଭ ଥାଏ। ପ୍ଲିଜ୍ ତମେ ବୁଝ ମୋ କଥା। ସେଠିକି ଏବେ ଯାଇ ତୁମେ କ'ଣଟା କରିବ କହିଲ ମୋତେ?
ତମେ କାହିଁକି ବୁଝୁନ? ମତେ ନେଇ ଚାଲ, ମୋର ନିହାତି ଦରକାର ସେଠିକି ଯିବା। ତମେ କାହିଁକି ମନା କରୁଛ? ମତେ ନେଇ ଚାଲ।
ହଁ ରେ ମା, ସଞ୍ଜୁ ଠିକ କଥା କହୁଛି।
ନାହିଁ ମା, ସେ ମୋ ସାଙ୍ଗ, ମୋର ପିଲାଦିନର ସାଙ୍ଗ ସିଏ। ଯଦି ଏ ବେଳରେ ମୁଁ ତା ପରିବାର ଲୋକଙ୍କ ସହିତ ଠିଆ ନ ହେବି, ତାହେଲେ କେବେ ହେବି ମା? କଣ ଠିକ ହବ ଆପଣ କହୁଛନ୍ତି? ସେମାନଙ୍କ ଦୁଃଖ ସିନା ଆମେ ନେଇପାରିବାନି, କିନ୍ତୁ ସେମାନଙ୍କ ପାଖରେ ଆମେ ଠିଆ ତ ହେଇପାରିବା, ସାନ୍ତ୍ୱନା ତ ଦେଇପାରିବା ନା। ମୁଁ ଏଇଠି ରହିଲେ ମୋତେ ଜମାରୁ ଭଲ ଲାଗିବନି। ପ୍ଲିଜ୍ ମୋତେ ନେଇ ଚାଲ ସଞ୍ଜୟ, ପ୍ଲିଜ୍ ମୋତେ ନେଇ ଚାଲ, ପ୍ଲିଜ୍।
ଅରୁ ଠିକ୍ କହୁଛି। ସଞ୍ଜୁ, ତମେ ଦୁଇ ଜଣ ଏବେ ସେଠିକି ଯାଅ, ସେମାନଙ୍କ ସାଙ୍ଗରେ କିଛି ସମୟ ବିତେଇକି ଫେରିଆସ। ମା, ତୁ ଆଗ ଟିକେ ନିଜକୁ ସମ୍ଭାଳ। ତୁ ଏମିତି ଭାଙ୍ଗି ପଡ଼ିଲେ ତୁ ସେମାନଙ୍କୁ କ'ଣ ସାହାରା ଦେବୁ? ହଁ।
ହଉ, ଚାଲ।
ମୁଁ ଦେଖୁଛି, ତୁ ବ୍ୟସ୍ତ ହନା।
ପ୍ଲିଜ୍।
ହଁ।
ସଞ୍ଜୟ, ଏମିତି ଗୋଟେ ସିକ୍ୟୋର ବିଲ୍ଡିଂରୁ ଗାୟତ୍ରୀ କ'ଣ ଆକ୍ସିଡେଣ୍ଟାଲି ପଡ଼ିଯାଇଥିବ?
ମୁଁ ବି ସେଇ କଥା ହିଁ ଭାବୁଛି।
ୟା ଭିତରେ ମୁଁ ତାକୁ ଯେତେ ଥର ଫୋନ୍ କରିଛି, ସବୁ ଥରକ ସେ ମୋ ଫୋନ୍ କାଟିଦିଏ।
ଏବେ କିଛି ଦିନ ତଳେ ସେ ମୋ ଫୋନ୍ ରିସିଭ୍ କଲା। ମୁଁ ତାକୁ ବହୁତ ଗାଳି କଲି। ସେ ଶୁଣିଲା, କିନ୍ତୁ ଚୁପ୍ ହେଇକି ରହିଲା ଆଉ କହିଲା, ତୋ ସହିତ ଦେଖା ହେଲେ ମୁଁ ତୋତେ ସବୁ କହିବି। କିନ୍ତୁ ଦେଖ, ସେ କିଛି ନ କହିକି ଚାଲିଗଲା।
ଅରୁ, କଣ୍ଟ୍ରୋଲ। ଅରୁ, ଦେଖ, ତମେ ନିଜକୁ ସମ୍ଭାଳ, ନହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ୟୁଟର୍ନ ନେଇକି ଘରକୁ ଫେରିଯିବା ଆମେ।
ନାଇଁ ନାଇଁ, ମୁଁ ଆଉ କାନ୍ଦୁନି, ମୁଁ ଏକଦମ ଚୁପ୍ ଅଛି। ମୋତେ ତମ ଫୋନ୍ଟା ଟିକେ ଦିଅ, ମୁଁ ବୋଧେ ଘରେ ଛାଡ଼ି ଦେଇକି ପଳେଇ ଆସିଛି ଫୋନ୍ଟା।
ନିଅ। ଯେ ଏବେ କାହା ସହିତ କଥା ହବ ତମେ?
ମିଲିକୁ ଫୋନ୍ କରୁଛି।
ରୀମା ସେ ସମସ୍ତଙ୍କୁ ସବୁବେଳେ ବହୁତ ମିଛ କୁହେ, ହେଲେ ମୋ ସହିତ ସେ ସେଇଟା କେବେ ବି କରେନି। କାହାକୁ କ'ଣ ସିନା ସେ ଭୂତେଇକି କହିଦେବ, ହେଲେ ମୋ ସାମ୍ନାକୁ ଯେତେବେଳେ ଆସିବ ପୁରା ସତ ସତ କହିଦେବ, କାରଣ ମୁଁ ତାର ଟିକେ ସ୍ପେଶାଲ ଫ୍ରେଣ୍ଡ।
ହଁ ଭାଇନା, କୁହ।
ଆଲୋ ଭାଇନା ନୁହଁ, ମୁଁ କହୁଥିଲି। କ'ଣ କରୁଛୁ ମିଲି?
ଏଇ ଆହୁତି ସହ ବସି ଗପୁଥିଲି। କାଇଁ, କ'ଣ ହେଲା କି?
ନାଇଁ ନାଇଁ, କିଛି ନାହିଁ। ସେ ଫୋନଟା ଛାଡ଼ି ଦେଇକି ପଳେଇ ଆସି ତ, ଟିକେ ଦେଖିଲୁ ସେଠି ଅଛି କି?
ହଁ, ଏଇ ତ ତୋ ଫୋନ୍ ଏଇଠି ଥୁଆ ହେଇଛି।
ଆଚ୍ଛା, ଆହୁତି ଅଛି ପାଖରେ? ଦେଲୁ ଟିକେ ତାକୁ ଫୋନଟା।
ଦଉଛି, ନେ, ତୋ ମାମା ଫୋନ୍ କରିଛି।
ହ୍ୟାଲୋ ମାମା, ତମେ ମତେ ନ କହିକି ପାପାଙ୍କ ସହିତ କୁଆଡ଼େ ଚାଲିଗଲ? ତମେ ତ ଖାଇନ ବି ନା।
ମାମା, ମୁଁ ଯାହା କହୁଛି ମୋ କଥା ଖାଲି ଶୁଣ। ହଁ, ତୁ ଖାଇଦେ ଆଉ ମାଉସୀ ପାଖରେ ଥିବୁ, ହେଲା? ତାକୁ ଏକୁଟିଆ ଛାଡ଼ି କୁଆଡ଼େ ଯିବୁନୁ, ନହେଲେ ସେ ଡରିବ।
ହଉ ଠିକ ଅଛି, ତମେ ଜଲ୍ଦି ଆସିଯାଅ।
ହଁ ହଁ, ରଖୁଛି।
ହଁ, ତୋ ମାମା ତୋତେ କ'ଣ କହିଲା କି?
ମୋ ମାମାଙ୍କର ନା ମୁଣ୍ଡ ପୁରା ଖରାପ ହେଇସାରିଲାଣି, ଲାଗୁଛି ତାଙ୍କୁ ଗୋଟେ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ମତେ କ'ଣ କହୁଛନ୍ତି ଯେ ମାଉସୀକୁ ଏକୁଟିଆ ଛାଡ଼ିବୁନି, ତାଙ୍କୁ ଡର ଲାଗିବ। ଆଚ୍ଛା କହିଲ, ରାତିରେ ଏକୁଟିଆ କାହାକୁ ଡର ଲାଗେ, ମାଉସୀକୁ ନା ଆହୁତିକୁ? ଓ ଅରୁ, ତତେ ମୁଁ କ'ଣ କହିବି କିଛି ବି ବୁଝିପାରୁନି, ସବୁବେଳେ ଅନ୍ୟମନସ୍କ ରହିଲୁ।
ଜେଜେବାପା, ମାଛ ଫାଛ କିଛି ପଡ଼ିବେନି, ତମେ ଖାଲିଟାରେ ଟାଇମ୍ ୱେଷ୍ଟ କରୁଛ।
ଟାଇମ୍ ୱେଷ୍ଟ ନୁହଁ, ଏଇଟା ଟାଇମ୍ର ଇନଭେଷ୍ଟମେଣ୍ଟ।
ମାଛ ଫାଛ ତ କିଛି ପଡ଼ୁନାହାନ୍ତି, ଆଉ ଯଦି ବି ପଡ଼ିବେ ସେଇ 2ଟା କି 3ଟା ପଡ଼ିବେ, ଆଉ ସେଇଟା କ'ଣ ଆମ ଘର ପାଇଁ ସଫିସିଏଣ୍ଟ ହେବ? ଆମେ ତ ମାର୍କେଟ ଯାଇ କିଣି ଆଣିଲେ ବଢ଼ିଆ ହୁଅନ୍ତା। ଟଙ୍କା ଦିଅ ଆଉ ଯେତେ ଫିସ୍ ଦରକାର ନେଇ ଆସ। ତମ ମୁଣ୍ଡରେ ଜମା ବି ବୁଦ୍ଧି ନାହିଁ। ଜେଜେବାପା, ଆ କର, ମୁଁ ତମକୁ ଖୁଆଇ ଦଉଛି। ହଉ ଠିକ ଅଛି, ତମେ ନ ଖାଅ। ଏଗୁଡ଼ା କାଇଁ ଆଣିଥିଲ ଯେ? ଜେଜେବାପା, ଟେଷ୍ଟି।
ପଡ଼ିଲା। କହିଲା କ'ଣ ନା ବେକାରଟାରେ ଟାଇମ୍ ୱେଷ୍ଟ କରୁଛ, ମୋ ମୁଣ୍ଡରେ କୁଆଡ଼େ ବୁଦ୍ଧି ନାହିଁ। ଦେଖ ଏଇଟା ତାହେଲେ କ'ଣ? ଆରେ ଇଏ କ'ଣ? ତୁ ନୀଲାରୁ କାହିଁକି ଯାଇଥିଲୁ? ଉଠ ଉଠ ଉଠ, କ'ଣ ହେଲା?
ଜେଜେବାପା ସରି, ମୋର ଭୁଲ ହେଇଯାଇଛି, ମୋର ସେଟା ପାଟିରୁ ବାହାରିଗଲା। ମୁଁ ଏମିତି ଆଉ କେବେ ବି କହିବିନି ଜେଜେବାପା।
ହଉ ହଉ ହେଲା, ମତେ କହିଲୁ ଚଳିଯିବ, ହେଲେ ମନେ ରଖିଥା ଆଉ କାହାକୁ କେବେ କହିବୁନି, କାହିଁକି ନା ପାଟିରୁ ବାହାରିଥିବା କଥା ଆଉ ବନ୍ଧୁକରୁ ବାହାରିଥିବା ଗୁଳି କେବେ ଆଉ ପଛକୁ ଫେରେନି, ହେଲା? ସେଥିରେ ଅନ୍ୟ ଜଣେ ଆଘାତ ପାଏ। ତୁ ତ ଆମର ଗୁଡ୍ ବୟ, ତୁ କାହିଁ ଏମିତି କହିବୁ? ଏମିତି କହିବୁ କାହିଁକି? ଆଉ ପରେ ନିଜକୁ ନିଜେ କଷ୍ଟ କାହିଁକି ଦେବୁ? ଚାଲ ଗୁଡ୍ ବୟ, ଏବେ ଆମେ ଭଲି ଖେଳିବାକୁ ଯିବା। ଆସ। ଆଚ୍ଛା ଆରବ, ତୁ ଯେଉଁ ମାର୍କେଟରୁ ମାଛ କିଣିବା କଥା କହିଲୁ, ସେମିତି ଭଲି ଗେମ୍ ବି ତ ଟିଭିରେ ଦିଏ, ସେଇଠି ଦେଖିଲୁନି, ଏଠି ଖେଳିବା ପାଇଁ କାହିଁକି କହିଲୁ?
ଜେଜେବାପା, ମୁଁ ସେ କଥାଟା କହିବା ପରେ ହିଁ ମୁଁ ଜାଣିଯାଇଥିଲି କି ତମେ ନିଶ୍ଚୟ ଏଇ କଥାଟା କହିବ, ସେଥିପାଇଁ ଆଉ ଥରେ ସରି।
ହଉ ହେଲା ହେଲା ହେଲା, ଏକା ଦିନରେ ଏତେ ଗୁଡ଼ା ସରି କହିଲେ ତୋର ସରି ସବୁ ସରିଯିବ।
ଜେଜେବାପା, ମନକୁ ମନ କାହିଁକି ଏମିତି ହସୁଛ?
ହଁ, କାଇଁ ନାହିଁ ତ।
ଆରେ ଏବେ ବା ତମେ ମନକୁ ମନ ହସୁଥିଲ, ଏବେ ପଚାରିଲେ କହୁଛ କାହିଁ ନାହିଁ ତ।
ଆରେ ଗୋଟେ ବଗୁଲିଆ ପିଲାର ପିଲାଦିନ କଥା ମନେ ପଡ଼ିଗଲା ତ, ସେଇଥିପାଇଁ ହସୁଥିଲି।
ଆଚ୍ଛା ଜେଜେବାପା, ମୁଁ ସେ ପିଲାର ନାଁ କହିବି ଯାହା ପାଇଁ ତମେ ହସୁଛ?
କହୁନୁ। କହୁନୁ।
ତମେ ଆରବ ଭାଇଙ୍କ କଥା ଭାବିକି ହସୁଥିଲ ନା?
ହଁ,
ଖୁଡ଼ି କହୁଥିଲେ ଯେ ସେ ଖ୍ରୀଷ୍ଟମାସକୁ ଆସୁଛନ୍ତି, ସେ ଆସିଲେ ଆମେ ବହୁତ ମଜା କରିବା। ତମେ ରେଡି ତ?
ମୁଁ ପୁରା ରେଡି, ଖାଲି ସେ ଆସିଯାଉ।
ହୁଁ।
ଅରୁ, ଟିକେ ରଶ୍ମିକୁ ଫୋନ୍ କରି ବୁଝି ଦଉନ, ଖାଲି କ'ଣ ଏ ଗୋଟେ ଘଣ୍ଟା ପାଇଁକା ସ୍ପିଚ୍ ଶୁଣିବା ପାଇଁ ସ୍କୁଲ ଯିବ ନା? ତାକୁ ନେଇକି ଛାଡ଼, ପୁଣି ଯାଇକି ଆଣ। ମୋର ଆଜି ଗୋଟେ ଅର୍ଜେଣ୍ଟ ମିଟିଂଟା ଅଛି, ମୋ ପାଇଁ ସତରେ ବହୁତ ଡିଫିକଲ୍ଟ ହେବ।
ଏଇ ପା ଆମ ଝିଅ ମାମା, ଆଇଲୁ ଆଇଲୁ ଆଇଲୁ। ଆଚ୍ଛା ମାମା, ଆଜି ସ୍କୁଲ ନ ଗଲେ ଚଳିବ? କାହିଁକି ନା ବାପାଙ୍କର ଆଜି ଟିକେ କାମ ଅଛି ନା।
ହଁ ମାମା, ଚଳିବ। ଆଜି ସ୍କୁଲରେ ଏମିତିରେ ବି ତ ପାଠ କିଛି ପଢ଼ା ହବନି, ଖାଲି ସେ ସ୍ପିଚ୍ ଶୁଣା ହବ।
ହଁ,
ଭଲ ହେଲା।
କିନ୍ତୁ ମାମା, ମତେ ସ୍କୁଲ ଯିବାକୁ ପଡ଼ିବ।
କାହିଁକି? ଏଇନା ପା ମନା କରୁଥିଲୁ।
ତୋର ଆଜି ପାଠ ପଢ଼ା ତ ନାହିଁ। Don't tail ମି କି ଖାଲି ଏଇ ସ୍ପିଚ୍ ଶୁଣିବା ପାଇଁ ତୁ ଯିବୁ ସ୍କୁଲ।
ଓଫୋ ପାପା, ସ୍ପିଚ୍ ଶୁଣିବାକୁ ମତେ ବି ବହୁତ ବୋର ଲାଗେ। ହେଲେ ରଶ୍ମି ମ୍ୟାମ୍ ମତେ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ମୁଁ ଷ୍ଟେଜ୍ ଉପରେ ଯାଇକି ଗେଷ୍ଟକୁ ଫୁଲ ତୋଡ଼ା ଦେବି।
ଓହୋ, ଯାହା କହିଲୁ ଲୋ ମାମୁନି, ଏଇଟା ତ ଗୋଟେ ବିରାଟ ବଡ଼ ଦାୟିତ୍ୱ। ଆଉ କ'ଣ କେହି ଯାଇ ବୁକେଟା ଦେଇପାରିବେ କି? ମିସ୍ ଆହୁତି ଦାସ ଯାଇ ଷ୍ଟେଜ୍ ଉପରେ ନ ଦେଲେ ଗେଷ୍ଟ ତ ଉଠିକି ପଳେଇବେ ନା?
ମାମା, ଦେଖିଲ ବାପା କେମିତି ମୋର ମଜାକ ଉଡଉଛନ୍ତି। ଆଉ ଶୁଣ, ତମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲ ସେତେବେଳେ ତମ ସାର୍ କିଛି ଗୋଟେ କଥା କହିଲେ ତମେ ମାନୁଥିଲ ନା ନାଇଁ? ନା ଏମିତି ତାଙ୍କ ସହିତ ଆର୍ଗ୍ୟୁ କରୁଥିଲ?
ଓହୋ, ହେଲା, ତମ ବାପ ଝିଅଙ୍କ ଝଗଡ଼ା ସେତିକିରେ ଥାଉ। ମୁଁ ରଶ୍ମି ମ୍ୟାମ୍କୁ ଫୋନ୍ କରୁଛି, ଯଦି ସିଏ ମ୍ୟାନେଜ୍ କରିଦେଇ ପାରିଲେ ତାହେଲେ ମୋ ଝିଅ ସ୍କୁଲ ଯିବନି। ଠିକ୍ ଅଛି? ଆଉ ହଁ, ଦାୟିତ୍ୱ ଛୋଟ ହଉ କି ବଡ଼ ହଉ, ଅନ୍ୟ କାହା ଭଳିଆ ମୋ ଝିଅ ଏମିତି ଫାଙ୍କି ଦବନି, କାହିଁକିନା ସେ ମୋ ଝିଅ, ବୁଝିଲ?
ହଉ ରହ, ମୋ କାମଟା ସରୁ, ତାପରେ ମୁଁ ତୋ କଥା ବୁଝିବାର ଦାୟିତ୍ୱଟା ନେବି।